ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ୱାନ୍ର ୟୁନିଟ୍ 1 ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଓଡ଼ିଆ ସାହିତ୍ୟ ଯୁଗର ବିଭକ୍ତିକରଣ ଏବଂ କେଉଁ ମସିହାରେ କେଉଁ ଯୁଗଟି ଉଦ୍ଭବ ହୋଇଥିଲା, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ପ୍ରଥମ ୟୁନିଟ୍ କ'ଣ ଅଛି ନା ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ ସମ୍ବନ୍ଧରେ ଅଛି। ତ ପ୍ରଥମେ ଆମେମାନେ କ'ଣ କରିବା ନା ଯୁଗ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ପ୍ରାକ୍ ଭାଷାଟି କ'ଣ ଅଟେ ନା ସାହିତ୍ୟ ଏକ ନିରବଚ୍ଛିନ୍ନ ଧାରା। ସାହିତ୍ୟ ଏକ କ'ଣ ନା ଅଟେ ନା ନିରବଚ୍ଛିନ୍ନ ଧାରା ଅଟେ। ସ୍ରୋତସ୍ୱିନୀ ପରି ତାର ଗତିପଥ ବୈଚିତ୍ର୍ୟ ମଣ୍ଡିତ। ଏହି ଗତିପଥରେ କେତେବେଳେ ଗମ୍ଭୀର, ଧୀର, ମନ୍ଥର, ପୁଣି କେତେବେଳେ ଲଳିତ, ମଧୁର। ତ ସାହିତ୍ୟର ଗତିପଥ କ'ଣ ଅଟେ ନା ବୈଚିତ୍ର୍ୟ ମଣ୍ଡିତ ଅଟେ। ତ ଏହି ଗତିପଥ କେତେବେଳେ ଧୀର, ଗମ୍ଭୀର, ମନ୍ଥର, ପୁଣି କେତେବେଳେ ଲଳିତ, ମଧୁର ହୋଇଥାଏ। ତ ମଣିଷର ରସମୟ, ଭାବମୟ ଅଭିବ୍ୟକ୍ତିକୁ ନେଇ ସାହିତ୍ୟର ଗତି। ତ ବିଶେଷ ଭାବେ ସାହିତ୍ୟ କାହା ଉପରେ ନିର୍ଭର କରିଥାଏ ନା ମନୁଷ୍ୟମାନଙ୍କ ଉପରେ ହିଁ ବିଶେଷତଃ ସାହିତ୍ୟ ଗୁରୁତ୍ୱ ହୋଇଥାଏ। ତ ମଣିଷର ରସମୟ, ଭାବମୟ ଅଭିବ୍ୟକ୍ତିକୁ ନେଇ ସାହିତ୍ୟର ଗତି। ତ ମନୁଷ୍ୟର ରସମୟ, ଭାବମୟ ଅଭିବ୍ୟକ୍ତିକୁ ନେଇ କ'ଣ ହୋଇଥାଏ ନା ସାହିତ୍ୟର ଗତି ହୋଇଥାଏ। ମଣିଷ ହେଉଛି ସାହିତ୍ୟର ପ୍ରଧାନ ଉପାଦାନ ଓ ମଣିଷକୁ ଛାଡ଼ି ସାହିତ୍ୟ ଅକଳ୍ପନୀୟ। ତ ମନୁଷ୍ୟ ବିନା ସାହିତ୍ୟ କ'ଣ ଅଟେ ନା ଅକଳ୍ପନୀୟ ଅଟେ। ତ ସାହିତ୍ୟର ପ୍ରଧାନ ଉପାଦାନ କ'ଣ ଅଟେ ନା ମଣିଷ ହିଁ ଅଟେ। ପ୍ରଥମେ ମଣିଷର ସୃଷ୍ଟି ପ୍ରକୃତି ଓ ପରିବେଶ ସହିତ ସଂଗ୍ରାମ କରି ମଣିଷର ହେଉଛି କ୍ରମ ବିକାଶ। ତ ମନୁଷ୍ୟର କ୍ରମ ବିକାଶ କିପରି ଭାବରେ ହୋଇଛି ନା ପ୍ରକୃତି ଓ ପରିବେଶ ସହିତ ସେ ସଂଗ୍ରାମ କରି ମଣିଷର କ୍ରମ ବିକାଶଟି ହୋଇଛି। ଅରଣ୍ୟକ ଜୀବନରୁ କ୍ରମଶଃ ମଣିଷ କୃଷି ସଭ୍ୟତା ଓ ଗୋଷ୍ଠୀବଦ୍ଧ ଜୀବନ ଓ ନଗର ସଭ୍ୟତାକୁ ଆସିଛି। ତା ସହିତ ସଂସ୍କୃତ ହୋଇଛି ଉନ୍ମେଷ ଓ ବିକାଶ। ତ ପ୍ରଥମେ କ'ଣ ହେଇଛି ନା ମନୁଷ୍ୟ ଜୀବନ କିଭଳି ଭାବରେ ବିକଶିତ ହୋଇଛି ନା ମନୁଷ୍ୟ କୃଷି ସଭ୍ୟତା ଓ ଗୋଷ୍ଠୀବଦ୍ଧ ଜୀବନ ଓ ନଗର ସଭ୍ୟତାକୁ ଆସିଛି ଅରଣ୍ୟକରୁ। ତ ଅରଣ୍ୟକ ଜୀବନରୁ କ'ଣ ହେଇଛି ନା ମନୁଷ୍ୟର କ୍ରମଶଃ ବୃଦ୍ଧି ଘଟିଛି। ସେ କୃଷି ସଭ୍ୟତା ଅରଣ୍ୟକ ଜୀବନ ପରବର୍ତ୍ତୀ ସମୟରେ ସେ କ'ଣ ହେଇଛି ନା କୃଷି ସଭ୍ୟତାକୁ ଆସିଛି ଏବଂ ଗୋଷ୍ଠୀବଦ୍ଧ ଜୀବନ ଓ ନଗର ସଭ୍ୟତାକୁ ଆସିଛି। କିଏ ନା ମନୁଷ୍ୟ। ତା ସହିତ ସାଂସ୍କୃତିକ ହୋଇଛି ଉନ୍ମେଷ ଓ ବିକାଶ। ତ ଏହା ସହିତ କ'ଣ ସଂସ୍କୃତିର ଉନ୍ମେଷ ଓ ବିକାଶ ଘଟିଛି। ଏହି ସଂସ୍କୃତି ସାହିତ୍ୟ ସୃଷ୍ଟି ହୋଇଛି। ଏହି ସଂସ୍କୃତି ସହିତ ସୃଷ୍ଟି ହୋଇଛି କ'ଣ ନା ସାହିତ୍ୟ ସୃଷ୍ଟି ହୋଇଛି। ସଂସ୍କୃତି କେତେବେଳେ ହୋଇଛି ସାହିତ୍ୟର ଏକ ସାହିତ୍ୟ କେତେବେଳେ ହୋଇଛି ସଂସ୍କୃତିର ପ୍ରେରଣା। ତ ସଂସ୍କୃତି ବେଳେବେଳେ ହୋଇଛି ସାହିତ୍ୟର ଏକ ସାହିତ୍ୟର ଏବଂ ସାହିତ୍ୟ କେତେବେଳେ ହୋଇଛି ସଂସ୍କୃତିର ପ୍ରେରଣା। ତ ଭାଷା ହେଉଛି ଏହିସବୁର ପ୍ରକାଶ ମାଧ୍ୟମ। ତ ଭାଷା ଏଠାରେ ଏହାର ପ୍ରକାଶ ମାଧ୍ୟମ ହୋଇଥାଏ। ଭାଷାର ବିବର୍ତ୍ତନ ମଧ୍ୟରେ ସାହିତ୍ୟର ହୋଇଛି ବିବର୍ତ୍ତନ। ତ ଭାଷାର ବିବର୍ତ୍ତନ ମଧ୍ୟ ଦେଇ କ'ଣ ହୋଇଛି ନା ସାହିତ୍ୟର ବିବର୍ତ୍ତନ ଘଟିଛି। ଏହି ବିବର୍ତ୍ତନର ଅନିବାର୍ଯ୍ୟ। ତ ଏହି ବିବର୍ତ୍ତନ କ'ଣ ଅଟେ ନା ଅନିବାର୍ଯ୍ୟ ଅଟେ। ତ ଓଡ଼ିଆ ସାହିତ୍ୟର ଇତିହାସକୁ ମୁଖ୍ୟତଃ ତିନୋଟି ଯୁଗରେ ବିଭକ୍ତ କରାଯାଇଛି। ତ ଏଠାରେ ଓଡ଼ିଆ ସାହିତ୍ୟର ଇତିହାସକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ପ୍ରାଚୀନ ଯୁଗ, ଦ୍ୱିତୀୟଟି ହେଉଛି ମଧ୍ୟଯୁଗ ଏବଂ ତୃତୀୟଟି ହେଉଛି ଆଧୁନିକ ଯୁଗ। ଏହି ତିନୋଟି ଯୁଗରେ ଓଡ଼ିଆ ସାହିତ୍ୟର ଇତିହାସକୁ ବିଭକ୍ତ କରାଯାଇଛି। ତ ବର୍ତ୍ତମାନ ଦେଖିବା ପ୍ରାଚୀନ ଯୁଗକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ପ୍ରାଚୀନ ଯୁଗକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ନା ପ୍ରାଚୀନ ଯୁଗକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ତିନୋଟି ଭାଗରେ ପ୍ରାଚୀନ ଯୁଗକୁ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଅଟେ ନା ପ୍ରଥମରେ ହେଉଛି ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ ଏବଂ ତୃତୀୟରେ ହେଉଛି ପଞ୍ଚଶାଖା ଯୁଗ। ଏ ସମସ୍ତ ପ୍ରାଚୀନ ଯୁଗର ଅନ୍ତର୍ଭୁକ୍ତ ଅଟେ। ତ ସେହିଭଳି ଭାବରେ ମଧ୍ୟଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ସେଇଭଳି ଭାବରେ ମଧ୍ୟଯୁଗକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଠିକ୍ ପ୍ରାଚୀନ ଯୁଗ ଭଳି ଏହାକୁ ମଧ୍ୟ ତିନୋଟି ଶ୍ରେଣୀରେ ବିଭକ୍ତି ବା ବିଭକ୍ତିକରଣ କରାଯାଇଛି। ତ କ'ଣ କ'ଣ ଅଟେ ନା ପ୍ରାକ୍ ରୀତିଯୁଗ, ମଧ୍ୟ ରୀତିଯୁଗ, ଉତ୍ତର ରୀତିଯୁଗ ବା ଗୀତି ଯୁଗ ବା ସଙ୍ଗୀତ ଯୁଗ। ତ ଉତ୍ତର ରୀତି ଯୁଗକୁ ଦୁଇ ପ୍ରକାର ଯୁଗ ବୋଲି ଆମେ କହିପାରିବା, ଗୀତି ଯୁଗ ବା ସଙ୍ଗୀତ ଯୁଗ ମଧ୍ୟ ଆମେ କହିପାରିବା। ତ ଆଧୁନିକ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଠିକ୍ ସେଇଭଳି ଆଧୁନିକ ଯୁଗକୁ ମଧ୍ୟ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ଆଧୁନିକ ଯୁଗରେ କେଉଁ କେଉଁ ଯୁଗ ଅନ୍ତର୍ଭୁକ୍ତ ଅଟେ, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ଯଥା ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ, ଅତ୍ୟାଧୁନିକ ଯୁଗ ବା ପ୍ରୟୋଗବାଦୀ ଯୁଗ। ତ ଅତ୍ୟାଧୁନିକ ଯୁଗର ଅନ୍ୟ ନାମଟି କ'ଣ ଅଟେ ନା ପ୍ରୟୋଗବାଦୀ ଯୁଗ ଅଟେ। ତ ଆଧୁନିକ ଯୁଗକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। 1963ରେ ପ୍ରକାଶିତ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ସାହିତ୍ୟ ଇତିହାସ ପ୍ରଥମ ଭାଗ ସ୍ଥାନିତ ଦ୍ୱିତୀୟ ପରିଚ୍ଛେଦରେ ଓଡ଼ିଆ ସାହିତ୍ୟର କାଳ ବିଭାଗ ଶୀର୍ଷକରେ ସେ ଓଡ଼ିଆ ସାହିତ୍ୟକୁ ତିନି ଗୋଟିଏ ଆଧାର ଭିତ୍ତିକ ବିଭକ୍ତିକରଣ କରିଛନ୍ତି। ନା ଏଠାରେ ଆମେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ସାହିତ୍ୟର ଇତିହାସରେ ସେ କେଉଁଭଳି ଭାବରେ ଓଡ଼ିଆ ସାହିତ୍ୟର ଇତିହାସକୁ କେଉଁଭଳି ଭାବରେ ବିଭକ୍ତ କରିଛନ୍ତି, ସେଇ ସମ୍ବନ୍ଧରେ ଦେଖିବା। କାହାର ବିଭକ୍ତିକରଣ ବର୍ତ୍ତମାନ ଦେଖିବା ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ବିଭକ୍ତିକରଣ ଦେଖିବା। ତ ସେ କେତେ ଗୋଟିଏ ଓଡ଼ିଆ ସାହିତ୍ୟକୁ ତିନି ଗୋଟିଏ ଆଧାର ଭିତ୍ତିକ ବିଭକ୍ତିକରଣ କରିଛନ୍ତି ନା ସେ ତିନୋଟି ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟକୁ ବିଭକ୍ତିକରଣ କରିଛନ୍ତି। ପ୍ରଥମଟି ହେଉଛି ପ୍ରତିନିଧି ସ୍ଥାନୀୟ ଲେଖକମାନଙ୍କର ଅନୁସାରେ ବା ସ୍ଥାନୀୟ ଲେଖକ ଯେଉଁମାନେ ଥିଲେ ସେମାନଙ୍କର ଅନୁସାରେ ପ୍ରଥମେ ସେ ବିଭକ୍ତି କରିଛନ୍ତି। ସାହିତ୍ୟିକ ପ୍ରବୃତ୍ତି ଆଧାରରେ ଏବଂ ରାଜନୈତିକ ଇତିହାସର ପୃଷ୍ଠଭୂମି ଭିତ୍ତିରେ ଏହି ତିନୋଟି ପର୍ଯ୍ୟାୟରେ ସେ ବିଭକ୍ତିକରଣ କରିଛନ୍ତି। କିଏ ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ତ ପ୍ରତିନିଧି ସ୍ଥାନୀୟ ଲେଖକମାନଙ୍କ ଅନୁସାରେ କେଉଁ କେଉଁ ଯୁଗ ଗୁଡ଼ିକ ମାନେ ରହିଛି, ସେ ସମ୍ବନ୍ଧରେ ଦେଖିବା ନା ସାରଳା ଯୁଗ, ସାରଳା ପୂର୍ବ ଯୁଗ ସହିତ ଖ୍ରୀଷ୍ଟୀୟ 1100 ଶତାବ୍ଦୀ ପ୍ରଥମାର୍ଦ୍ଧ ଠାରୁ 1600 ଶତାବ୍ଦୀ ପର୍ଯ୍ୟନ୍ତ, ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ, 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ସାରଳା ଯୁଗ କ'ଣ ଅଟେ ନା 1100 ଶତାବ୍ଦୀ ଠାରୁ 1600 ଶତାବ୍ଦୀ ପର୍ଯ୍ୟନ୍ତ ଏହାର ପରିସୀମା ବ୍ୟାପ୍ତ ବୋଲି କିଏ କହିଛନ୍ତି ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ପ୍ରତିନିଧି ସ୍ଥାନୀୟ ଲେଖକଙ୍କ ଅନୁସାରେ। ତ ପଞ୍ଚଶାଖା ଯୁଗ, ସାରଳା ଯୁଗର ସମାପ୍ତି ପରେ ଯେଉଁ ଯୁଗଟି ଉଦ୍ଭବ ହୋଇଛି ତାହାକୁ କ'ଣ କୁହାଯାଏ ନା ପଞ୍ଚଶାଖା ଯୁଗ ବୋଲି ମତବ୍ୟକ୍ତ କରାଯାଇଛି। ନା 1600 ଶତାବ୍ଦୀ ଠାରୁ 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ ହେଉଛି ପଞ୍ଚଶାଖା ଯୁଗର ସମୟସୀମା। 1600 ଶତାବ୍ଦୀ 1800 ଶତାବ୍ଦୀର ଶତାବ୍ଦୀ ପର୍ଯ୍ୟନ୍ତ ତାହା ହେଉଛି କ'ଣ ଅଟେ ନା ପଞ୍ଚଶାଖା ଯୁଗ ଅଟେ। ତ ଉପେନ୍ଦ୍ର ଯୁଗ, ତ ଉପେନ୍ଦ୍ର ଯୁଗର ସମୟସୀମା କେତେ ଅଟେ ନା 1800 ଶତାବ୍ଦୀ ଠାରୁ, 1800 ଶତାବ୍ଦୀର ଆରମ୍ଭ ଠାରୁ 1900 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ ଏହା ଉପେନ୍ଦ୍ର ଯୁଗର ସମୟସୀମା ଅଟେ। ଆଧୁନିକ ଯୁଗ 1900 ଶତାବ୍ଦୀରୁ ଶେଷାର୍ଦ୍ଧରୁ, ତ ଆଧୁନିକ ଯୁଗଟି ହେଉଛି 1900 ଶତାବ୍ଦୀର ଶେଷାର୍ଦ୍ଧ ଠାରୁ ଏପର୍ଯ୍ୟନ୍ତ ଆଧୁନିକ ଯୁଗ ବୋଲି କୁହାଯାଏ। ତ ଦ୍ୱିତୀୟ ବିଭାଗଟି କ'ଣ ଅଛି ନା ସାହିତ୍ୟର ପ୍ରବୃତ୍ତି ଅନୁସାରେ, ନା ସାହିତ୍ୟିକ ପ୍ରବୃତ୍ତି ଅନୁସାରେ ଆଦି ଯୁଗ, ଇତି ବୃତ୍ତି ଯୁଗ, ବୃତ୍ତ ଯୁଗ, ଆଦି ଯୁଗ ବା ଇତିବୃତ୍ତ ଯୁଗ, ମଧ୍ୟଯୁଗ, ଆଧୁନିକ କାଳ। ସାହିତ୍ୟିକ ପ୍ରବୃତ୍ତି ଅନୁସାରେ ଏହି ତିନୋଟି ଯୁଗଟି ବିଭକ୍ତିକରଣ କରାଯାଇଛି ନା ତିନୋଟି ଯୁଗଟି ଅନ୍ତର୍ଭୁକ୍ତ ଅଟେ। କ'ଣ କ'ଣ ନା ଆଦି ଯୁଗ, ମଧ୍ୟଯୁଗ ଓ ଆଧୁନିକ କାଳ। ତ ଆଦି ଯୁଗ, ଇତିବୃତ୍ତ ଯୁଗ 1100 ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1600 ଶତାବ୍ଦୀ ପର୍ଯ୍ୟନ୍ତ ଏହାର ପରିସୀମା ରହିଛି। ତ ମଧ୍ୟଯୁଗଟି ହେଉଛି 1600 ଶତାବ୍ଦୀ ଠାରୁ, 1600 ଶତାବ୍ଦୀ ଠାରୁ 1600 ଶତାବ୍ଦୀ ଠାରୁ 1900 ଶତାବ୍ଦୀ ପର୍ଯ୍ୟନ୍ତ ଏହାର ସମୟସୀମା ପରିବ୍ୟାପ୍ତ ଅଟେ। ତ ଆଧୁନିକ କାଳ ବା ସ୍ୱାତନ୍ତ୍ର କାଳ, ଆଧୁନିକ ଯୁଗ 1900 ଶତାବ୍ଦୀ ଠାରୁ, 1900 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଠାରୁ ଏପର୍ଯ୍ୟନ୍ତ ଆଧୁନିକ ଯୁଗ ବୋଲି ଅଭିବ୍ୟକ୍ତ କରାଯାଏ। ତ ମଧ୍ୟଯୁଗକୁ ପୁନର୍ବାର ବିଭକ୍ତିକରଣ କରାଯାଇଛି କ'ଣ ନା ଭକ୍ତି ଯୁଗ ବା ଧାର୍ମିକ ଯୁଗ। ଦ୍ୱିତୀୟଟି ହେଉଛି ଉତ୍ତର ମଧ୍ୟକାଳ ରୀତିକାଳ ବା ଉତ୍ତର ମଧ୍ୟକାଳକୁ କ'ଣ କୁହାଯାଏ ନା ରୀତିକାଳ ମଧ୍ୟ କୁହାଯାଏ। ତ ତୃତୀୟରେ ଗୀତି ଯୁଗ ବା ସଙ୍ଗୀତ ଯୁଗ ବୋଲି କୁହାଯାଏ ମଧ୍ୟଯୁଗକୁ। ଏହି ତିନୋଟି ଯୁଗ, ଏହି ତିନୋଟି କାଳ ମଧ୍ୟଯୁଗର ଅନ୍ତର୍ଭୁକ୍ତ ଅଟେ। ତ ଭକ୍ତି ଯୁଗ ବା ଧାର୍ମିକ ଯୁଗ, ପଞ୍ଚଶାଖା ଯୁଗ, ଏହାକୁ କେଉଁ ଯୁଗ ବୋଲି ମାନ୍ୟତା ଦିଆଯାଇଛି ନା ପଞ୍ଚଶାଖା ଯୁଗ ଭାବରେ ମାନ୍ୟତା ଦିଆଯାଇଛି। ତ ଖ୍ରୀଷ୍ଟପୂର୍ବ 1600 ଶତାବ୍ଦୀ ଠାରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ନା ପଞ୍ଚଶାଖା ଯୁଗ ଭାବରେ ଅଭିବ୍ୟକ୍ତ କରାଯାଇଛି ବା ଭକ୍ତି ଯୁଗ, ଏହାକୁ ଧାର୍ମିକ ଯୁଗ ବୋଲି ମଧ୍ୟ କୁହାଯାଏ। ଉତ୍ତର ମଧ୍ୟକାଳ ରୀତିକାଳ, ତ ଉତ୍ତର ମଧ୍ୟକାଳକୁ କ'ଣ ବୋଲି କୁହାଯାଏ ନା ରୀତିକାଳ ବୋଲି ମଧ୍ୟ କୁହାଯାଏ। ଏହାକୁ ଉପେନ୍ଦ୍ର ଭଞ୍ଜଙ୍କ ଯୁଗ ବୋଲି ମଧ୍ୟ ଅଭିବ୍ୟକ୍ତ କରାଯାଇଛି। ନା ଖ୍ରୀଷ୍ଟପୂର୍ବ 1800 ଶତାବ୍ଦୀ ଠାରୁ 1900 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ ଉପେନ୍ଦ୍ର ଭଞ୍ଜଙ୍କ ଯୁଗର ପରିସୀମାଟି ବ୍ୟାପ୍ତ ଥିଲା। ତୃତୀୟରେ ହେଉଛି ଗୀତି ଯୁଗ, ଅର୍ଥାତ୍ ଏହାକୁ କ'ଣ କୁହାଯାଏ ନା ସଙ୍ଗୀତ ଯୁଗ। ଏହା ହେଉଛି, ଏ ସମସ୍ତ ହେଉଛି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟ ଇତିହାସର ପ୍ରଥମ ଭାଗରେ ବା ଦ୍ୱିତୀୟ ପରିଚ୍ଛେଦରେ ଓଡ଼ିଆ ସାହିତ୍ୟ କାଳର ବିଭାଗୀକରଣ ସେ କରିଛନ୍ତି। କିଏ ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ।